ଆଜି ବାଂଲାଦେଶରେ ଅନ୍ତରୀଣ ସରକାରର ଶପଥ ଗ୍ରହଣ। ମହମ୍ମଦ ୟୁନୁସ୍ ସରକାରଙ୍କ ମୁଖ୍ୟ ଭାବରେ ଶପଥ ନେବେ। ପରାମର୍ଶଦାତା ପରିଷଦରେ 15 ଜଣ ସଦସ୍ୟ ରହିପାରନ୍ତି। ଏନେଇ ଘୋଷଣା କରିଛନ୍ତି ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ। ବାଂଲାଦେଶର ନୋବେଲ ବିଜେତା ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ରାତି 8ଟାରେ ଶପଥ ଗ୍ରହଣ କରିବା ସମ୍ଭାବନା ରହିଥିବା ଜେନେରାଲ ୱାକର ସାମ୍ବାଦିକମାନଙ୍କୁ କହିଛନ୍ତି। ସେନା ମୁଖ୍ୟ କହିଛନ୍ତି ଯେ ୟୁନୁସ୍ଙ୍କ ନେତୃତ୍ୱରେ ହେବାକୁ ଥିବା ପରାମର୍ଶଦାତା ପରିଷଦରେ 15 ଜଣ ସଦସ୍ୟ ରହିପାରନ୍ତି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ବହିଷ୍କାର କରାଯାଇଛି। ଏହାପରେ ରାଷ୍ଟ୍ରପତି ମହମ୍ମଦ ଶାହାବୁଦ୍ଦିନ ମଙ୍ଗଳବାର 84 ବର୍ଷୀୟ ୟୁନୁସ୍ଙ୍କୁ ଅନ୍ତରୀଣ ସରକାରର ମୁଖ୍ୟ ଭାବରେ ନିଯୁକ୍ତ କରିଥିଲେ। ଆଜି ବାଂଲାଦେଶରେ ଅନ୍ତରୀଣ ସରକାରର ଶପଥ ଗ୍ରହଣ। ମହମ୍ମଦ ୟୁନୁସ୍ ସରକାରଙ୍କ ମୁଖ୍ୟ ଭାବରେ ଶପଥ ନେବେ। ପରାମର୍ଶଦାତା ପରିଷଦରେ 15 ଜଣ ସଦସ୍ୟ ରହିପାରନ୍ତି। ଏନେଇ ଘୋଷଣା କରିଛନ୍ତି ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ। ବାଂଲାଦେଶର ନୋବେଲ ବିଜେତା ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ରାତି 8ଟାରେ ଶପଥ ଗ୍ରହଣ କରିବା ସମ୍ଭାବନା ରହିଥିବା ଜେନେରାଲ ୱାକର ସାମ୍ବାଦିକମାନଙ୍କୁ କହିଛନ୍ତି। ସେନା ମୁଖ୍ୟ କହିଛନ୍ତି ଯେ ୟୁନୁସ୍ଙ୍କ ନେତୃତ୍ୱରେ ହେବାକୁ ଥିବା ପରାମର୍ଶଦାତା ପରିଷଦରେ 15 ଜଣ ସଦସ୍ୟ ରହିପାରନ୍ତି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ବହିଷ୍କାର କରାଯାଇଛି। ଏହାପରେ ରାଷ୍ଟ୍ରପତି ମହମ୍ମଦ ଶାହାବୁଦ୍ଦିନ ମଙ୍ଗଳବାର 84 ବର୍ଷୀୟ ୟୁନୁସ୍ଙ୍କୁ ଅନ୍ତରୀଣ ସରକାରର ମୁଖ୍ୟ ଭାବରେ ନିଯୁକ୍ତ କରିଥିଲେ।